ଭଲସେ ଥିବେ, ମୁଇଁ ବି ବହୁତ ଭଲସେ ଅଛେ। ନୂଆ ପୁରୁଣା ସବୁ ସବସ୍କ୍ରାଇବର ମାନଙ୍କୁ ମୋର ଚ୍ୟାନେଲକେ ଢେର ସାରା ସ୍ୱାଗତ ଜଣାଉଛେ। ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ଆମର ସୋନପୁରରେ ଏଇଟା ନ୍ୟୁଲି ଏଇଟା ହସ୍ପିଟାଲ ପ୍ଲାନିଂ ଚାଲିଛେ। ଏବେ ସୋନପୁର ବହୁତ ଉନ୍ନତି କଲାନ। ରିସେଣ୍ଟଲି କାମ ଏଇଟା ଚାଲିଲାନ, ଆଜିକେ 2 ମାସ ହେଇଗଲାନ। ଏଇଟା ସାତ ତାଲା ବିଲ୍ଡିଂ ହେବା, ଯେମିତିକି ବଡ଼ ବଡ଼ ସିଟି ମାନଙ୍କୁ ଯେମିତି ହସ୍ପିଟାଲ ହଉଛି, ଆମର ସୋନପୁରରେ ବି ସେସବୁ ଜିନିଷ ଆଭେଲେବୁଲ୍ ଏବେ ହେବା। ସୋନପୁରରେ ଡାୟାଲିସିସ୍ ୟୁନିଟ୍ ବି ଆରମ୍ଭ ହେଇଯିବା ଏବେ କହୁଛନ୍, କାମ ଚାଲିଛେ। ତ ଫୁଲ୍ଲି ମାନେ ବହୁତ ରିଲାକ୍ସ ଲାଗୁଛେ। ଆମର ସୋନପୁରରେ ମାନେ ବହୁତ କିଛି କାମ ଡେଭଲପ୍ ଏବେ ହେବାକେ ଲାଗଲାନ। ଆଉ ଇ ସବୁ ଜିନିଷ ହେବା ଦ୍ୱାରା କମ୍ ସେ କମ୍ ସୋନପୁରବାସୀ ଯେନ୍ ମାନେ ବାହାର ଜାଗାକେ ଆମେ ଯେନ୍ ଯାଉଥିଲୁ ଟ୍ରିଟମେଣ୍ଟର ଲାଗି, ବୁର୍ଲା ଯାଉଥିଲୁ, ବଲାଙ୍ଗୀର ଯାଉଥିଲୁ, ଆଉ କେନ୍କେ ଯାଉଥିଲୁ, ସେସବୁ ଜିନିଷରୁ କମ୍ ସେ କମ୍ ମୁକ୍ତି ମିଳବା। ଆଉ ମୋତେ ଯାହା ଲାଗୁଛେ, ଏବେ ଇ ଯେନ୍ ରିସେଣ୍ଟଲି ଇ ଯେନ୍ କାମ ଚାଲିଛେ ନା, ଇ କାମ ଚାଲବା ଦ୍ୱାରା ମାନେ ବୌଦ୍ଧ, କଣ୍ଟାବାଞ୍ଜି, ରେଢ଼ାଖୋଲ ଆଉ ବହୁତ ଜାଗାରୁ ଲୋକ ସୋନପୁର ଆସିବେ, ସୋନପୁରରେ ଟ୍ରିଟମେଣ୍ଟ ଚାଲବା। ହୋପଫୁଲି ବହୁତ ହି ଭଲ ଲାଗୁଛେ ଆଉ ବହୁତ ହି ଖୁସି ଲାଗୁଛେ। ମୁଇଁ ଆଜି ଏଇଟା ଆସିଲି, କାଣା ଗୋଟେ ହଉଛେ, ଦୂରରୁ ବସ୍ ଖାଲି ଦେଖୁଥିଲି, ଏତେ ରାସ୍ତା କଡ଼ରେ ଏତେ ମାଟି ଗଦା ହଉଛେ, କାଣା କାମ ଚାଲିଛେ ବୋଲିକି। କିନ୍ତୁ ଦେଖିଲା ବେଳେ ଇନ କାମ ଚାଲିଛେ ହସ୍ପିଟାଲ ତିଆରିର। ସାମ୍ନାରେ ଗାଇନିକ୍ ୱାର୍ଡ଼ ଅଛେ ଆଉ ସ୍ତ୍ରୀ ପ୍ରସୂତି ମାନଙ୍କର, ମାନେ ଇ ଜାଗାରେ ଛୁଆମାନଙ୍କର, ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ଯେନ୍ଟା ଅଛି, ସେଇଟା ଟ୍ରିଟମେଣ୍ଟ ଇ ଜାଗାରେ ଏଇଟା କରୁଛନ୍ ସାମ୍ନାରେ। ଆଉ ଇଟା ହିଁ ସାମ୍ନାରେ ହିଁ ବଡ଼ ହସ୍ପିଟାଲ, ମାନେ ଗୋଟେ ବହୁତ ବଡ଼ କ୍ୟାମ୍ପସ୍। ଆଉ ସୋନପୁରର ପୁରୁଣା ହସ୍ପିଟାଲ ଅଛେ, କିନ୍ତୁ ଏଟାକେ ନ୍ୟୁ ମଡ଼େଲ ହିସାବରେ କରୁଛନ୍। ତ ମୋତେ ବହୁତ ହି ଖୁସି ଲାଗଲା। ତ ମୁଁ ଭାବିଲି ଇ ଫୁଟେଜଟା ନିହାତି ୟୁଟ୍ୟୁବରେ ଛାଡ଼ବାର କଥା, ସମସ୍ତେ ଜାଣବାର କଥା ଯେ ଆମର ସୋନପୁର ବି ଏବେ ଉନ୍ନତି କରୁଛେ ଆଉ ଆମେ ବି ଏବେ ମାନେ ସ୍ମାର୍ଟ ସିଟି ଆଡ଼କେ ଗତି କରୁଛୁ। ତ thank you collector, thank you municipality. ଆଉ ବହୁତ ହି ଖୁସି ଲାଗଲା ଯେ ଇ ସବୁ ଜିନିଷ ଆମର ଡେଭଲପମେଣ୍ଟ ଯେତିକି ହଉଛେ, ପବ୍ଲିକ ବି ସପୋର୍ଟ କରୁଛନ୍। ତ I Hope ଆପଣମାନଙ୍କୁ ଏ ଭିଡ଼ିଓ ଏନ୍ଜୟ ଲାଗିଥିବା। ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯଦି ଏମିତି କିଛି କିଛି ନୂଆ ଭିଡ଼ିଓ ଦେଖବାକେ ଚାହୁଁଛନ୍।